ଶ୍ରୀଜଗନ୍ନାଥ ମନ୍ଦିରର ଚାରି ଦୁଆର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀଜଗନ୍ନାଥ ସେନା ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ସୋମବାର ରାୟଗଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଗତ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଯେ ରତ୍ନଭଣ୍ଡାରର କେବଳ ଲେଜର ସ୍କାନିଂ ହେବ, କିନ୍ତୁ ରତ୍ନ ଗଣତି ମଣତି ହେବ ନାହିଁ। ପରିଚାଳନା କମିଟିର ଏହି ନିଷ୍ପତ୍ତିକୁ ସେନା ଘୋର ବିରୋଧ କରୁଛି। ସେନା ଦାବି କରିଛି, ଏହା ହେଉଛି ପ୍ରଶାସନର କୂଟନୀତି। କିନ୍ତୁ ଏହି କୂଟନୀତି ବିଶ୍ୱବାସୀଙ୍କୁ ଅଛପା ନାହିଁ। ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ ଜିଲ୍ଲାରେ ସେନା ଏହି ଜନସମ୍ପର୍କ କାର୍ଯ୍ୟକ୍ରମ କରିସାରିବା ପରେ ରାୟଗଡ଼ା ମାଟିରେ ପହଞ୍ଚିଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଜାରି ରହିବ ବୋଲି ଶ୍ରୀ ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ଆଇନଜୀବୀ ଶ୍ରୀ ପ୍ରିୟଦର୍ଶନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଜଗନ୍ନାଥ ସେନା ପକ୍ଷରୁ ଏହି ଦୁଇ ଦାବିକୁ ନେଇ ଗତ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଚାରି ଦୁଆର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ଓ ରାଜ୍ୟ ସରକାର ହସ୍ତକ୍ଷେପ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ 2 ମାସ ମଧ୍ୟରେ ଶେଷ କରି ଚାରି ଦୁଆର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ 2 ମାସ ମହଲତ ଦେଇଥିଲେ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲି ରତ୍ନ ଗଣତି ଓ ମଣତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଥିଲେ। ଏହି ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ପୁରୀ ଜିଲ୍ଲା ପ୍ରଶାସନର ଅନୁରୋଧ ଯୋଗୁଁ ସେନାର ଓଡ଼ିଶା ବନ୍ଦ ଡାକରା ସାମୟିକ ଭାବେ ସ୍ଥଗିତ ରହିଛି।
ରାଜ୍ୟରେ ଚାଲିଥିବା ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରାର ଚତୁର୍ଥ ପଞ୍ଚମ ଜିଲ୍ଲା ହିସାବରେ ଆମେ ରାୟଗଡ଼ାରେ ପହଞ୍ଚିଲୁ। ଅବିଭକ୍ତ କୋରାପୁଟ ଜିଲ୍ଲା ସାରା ଗସ୍ତ ହେଇଛି ଏବଂ ଆଗାମୀ ଦିନରେ ଯେମିତି ଚାରିଦ୍ୱାର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଖୋଲିବ, ରତ୍ନଭଣ୍ଡାର ଖୋଲିବ, ସେଥିପାଇଁ ସମସ୍ତ ଜିଲ୍ଲା ଓଡ଼ିଶା ସାରା ବୁଲି ବୁଲି ଜଗନ୍ନାଥ ସେନା ପକ୍ଷରୁ ସଚେତନ କରାଯାଉଛି ଏବଂ ସମସ୍ତଙ୍କୁ ଜାଗରଣ କରାଯାଉଛି, ସମସ୍ତଙ୍କୁ ସହଯୋଗ ମିଳୁଛି। ଆମେ ବିନମ୍ରତାର ସହିତ ରାୟଗଡ଼ା ମାଟିରୁ ସରକାରଙ୍କୁ ଅନୁରୋଧ କରୁଛୁ, ଯୋଉ ଆନ୍ଦୋଳନକୁ ଆମେ ଘୁଞ୍ଚେଇଛୁ, ଆପଣ ଯୋଉ ଲିଖିତ ଦେଇଛନ୍ତି ପ୍ରକଳ୍ପ ସରୁ ସରୁ ଖୋଲିବେ ବୋଲି, ସେ ଜବାବ ଆପଣ ରକ୍ଷା କରନ୍ତୁ, ସତ୍ୟ ବଚନ ରକ୍ଷା କରନ୍ତୁ। ରତ୍ନଭଣ୍ଡାର ପାଇଁ ଯୋଉ ଫାଙ୍କୁଛନ୍ତି ଆପଣ, ଲେଜର ସ୍କାନିଂ ଫେଜର ସ୍କାନିଂ ଆମର ଦରକାର ନାହିଁ। ଆମର ଷ୍ଟ୍ରେଟ୍ ଖୋଲା ହବ, ଗଣତି ହବ। That is the law. 3 ବର୍ଷରେ ଥରେ ଗଣତି ହବ। ଓଡ଼ିଆ ଲୋକ ଜାଣିବାକୁ ଚାହୁଁଛନ୍ତି ରତ୍ନଭଣ୍ଡାର ଲୁଟ୍ ହେଇଛି ନା ଅଛି। ତେଣୁକରି ଖୋଲନ୍ତୁ, ଗଣତି ମଣତି କରନ୍ତୁ, ଦୋଷୀ ଯିଏ ଚୋରି କରି ସେ ଦଣ୍ଡ ପାଉ। ଆମର ବିନମ୍ରତାର ସହିତ କହିବା କଥା ଯେ ସାରା ଓଡ଼ିଶାବାସୀ ହେଲେ ଜଗନ୍ନାଥଙ୍କର ପ୍ରେମୀ। ଓଡ଼ିଆଙ୍କୁ ଜଗନ୍ନାଥଙ୍କୁ ଯିଏ ଅଲଗା କରିଛି, ସିଏ କେବେ ଭଲରେ ରହିନି। ତେଣୁକରି ଆମେ ପ୍ରାର୍ଥନା କରୁଛୁ, ଓଡ଼ିଶା ସାରା ରାଜ୍ୟ ସାରା ବୁଲିଛୁ, ଆଜି ରାୟଗଡ଼ା ମଧ୍ୟ ଆସିଲୁ। ଏଠି ଜଗନ୍ନାଥ ଚେତନା ସଂଘ ଏବଂ ଅନ୍ୟାନ୍ୟ ସାଂସ୍କୃତିକ ସଂଘ ସବୁ ଆମ ସାଙ୍ଗେ ମିଶିଲେ ଏବଂ ସମସ୍ତଙ୍କୁ ଆମେ ବିନମ୍ରତାର ସହିତ ଜଣେଇଲା ପରେ ସମସ୍ତେ ସାଥ ଦେଲେ ଏବଂ ସମସ୍ତେ କହୁଛନ୍ତି ଏଟା ଖୋଲାଯାଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।